କେତେବେଳେ ଅର୍ଚ୍ଚନାଙ୍କୁ ନିଆଯିବ, ଜାମିନ ସମ୍ପର୍କରେ ତାଙ୍କର ଶୁଣାଣି କେତେବେଳେ ହେବ, ଝାରପଡ଼ା ଜେଲରୁ କେତେବେଳେ ଅର୍ଚ୍ଚନା ବାହାରିବେ, ସୁରକ୍ଷା ବନ୍ଦୋବସ୍ତ କେମିତି କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅର୍ଚ୍ଚନା ନାଗଙ୍କୁ କେତେବେଳେ ଦିଆଯିବ କୋର୍ଟ ଏବଂ ପୋଲିସ କେତେ ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯିବ କି ନାହିଁ ସେ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି କିମ୍ବା ପୋଲିସ ପକ୍ଷରୁ ମଧ୍ୟ ରିମାଣ୍ଡ ପାଇଁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ରିମାଣ୍ଡ ନେବାର ବହୁତ ଆବଶ୍ୟକତା ରହିଛି, କିମ୍ବା ରିମାଣ୍ଡ ନେଲା ପରେ ହିଁ ବହୁତ କିଛି ତଥ୍ୟ ପୋଲିସ ତାଠାରୁ ବାହାର କରିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଝାରପଡ଼ା ଜେଲ୍ ସମ୍ମୁଖରେ ଆମେ ରହିଛୁ, କିନ୍ତୁ ଆଉ କିଛି ସମୟ ପରେ ତାଙ୍କୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବାର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ତାଙ୍କୁ ହାଜର କରାଯାଇପାରେ। ତେବେ ବଡ଼ କଥା ହେଉଛି ଯେ ଆଜି ଯେହେତୁ ତାଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେବ, ସେଥିପାଇଁକି ତାଙ୍କୁ ଆଜି କୋର୍ଟକୁ ନିଆଯିବ ଏବଂ ସେଥିପାଇଁକି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଅର୍ଚ୍ଚନା ନାଗକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ବଡ଼ କଥା ହେଉଛି, ଆରି ଭିତରେ ଯେଉଁ ଅଭିଯୋଗ ଆସିଛି ଅର୍ଚ୍ଚନାଙ୍କ ନାଁରେ, ଯେଉଁ ସାଂଘାତିକ ଅଭିଯୋଗ ଆଣିଥିଲେ ଯୁବତୀ ଜଣକ, ସେଥିରେ ତିନି ଜଣ ବ୍ୟକ୍ତିଙ୍କର ନାଁ ଆସିଛି ବା ତିନି ଜଣଙ୍କର ଅଭିଯୁକ୍ତଙ୍କର ନାଁ ଆସିଛି ଏବଂ ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ବୋଲି ଦଫା ମଧ୍ୟ ଲାଗିଛି। ତେବେ ଯଦି ଦେଖିବା, ପ୍ରଥମେ ଅର୍ଚ୍ଚନା ନାଗଙ୍କ କଥା କୁହନ୍ତୁ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁ କୁହନ୍ତୁ ଏବଂ ତୃତୀୟରେ ଆଉ ଗୋଟିଏ ରହସ୍ୟ ବଢ଼େଇଲା ଭଳି ନାଁ ଆସିଛି, ଯିଏ ହେଉଛି ଖଗେଶ୍ୱର ପାତ୍ରଙ୍କ ନାଁ। ତାକୁ ବାଦ ଦେଲେ ଅଦର୍ସ ମଧ୍ୟ ଲେଖାଯାଇଛି। ତାମାନେ ଏଥିରେ ଆହୁରି ଏକାଧିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ଥାଇପାରେ। ଯେ ଯେଉଁ ରହିଛନ୍ତି ଅଭିଯୋଗକାରୀ ରହିଛନ୍ତି, ଯୁବତୀ ଜଣକ ରହିଛନ୍ତି, ସିଏ ଯେଉଁ ଅଭିଯୋଗ କରିଛନ୍ତି ବା ପୋଲିସ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜର ଯେଉଁ ବୟାନକୁ ରେକର୍ଡ କରାଯାଇଛି, ସେଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି କଥା କୁହାଯାଇଛି। ତେବେ ଯେହେତୁ ଅର୍ଚ୍ଚନାଙ୍କ ନାଁରେ ଥିବା ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଛି, ଫିଲ୍ମ ପ୍ରଯୋଜକଙ୍କ କଥା କୁହନ୍ତୁ କିମ୍ବା ରାଜନେତାଙ୍କ କଥା କୁହନ୍ତୁ, ଇଏ କେମିତି ହନି ଟ୍ରାପ୍ର ଶିକାର ସେମାନଙ୍କୁ କରୁଥିଲେ, କେମିତି ନିଜ ନାଗଫାସରେ ସେମାନଙ୍କୁ ଫସାଉଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଉଥିଲେ। କେବଳ ଏଇ ଯେଉଁ ଦୁଇ ଜଣ ଅଭିଯୋଗ କରିଛନ୍ତି ତାହା ନୁହେଁ, ବା ଏକାଧିକ ଲୋକଙ୍କୁ ମଧ୍ୟ ସେ ଏଭଳି ଚୁନା ଲଗେଇଛନ୍ତି। କାହିଁକି ନା ଲୋକମାନେ ଲୋକଲଜ୍ଜା ଭୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପାଖକୁ ଆସୁନାହାନ୍ତି। ତେବେ ଦୁଇଟି ରିପୋର୍ଟ ମଧ୍ୟ କରାଯାଇଛି, ଯେଉଁମାନଙ୍କ ନାଁକୁ ମଧ୍ୟ ଗୋପନ ରଖାଯାଇଛି। ତ ଯେହେତୁ ଅର୍ଚ୍ଚନାଙ୍କ ନାଁରେ ଏଭଳି ଗୋଟେ ସାଂଘାତିକ ଅଭିଯୋଗ ରହିଛି, ତ ଯେହେତୁ ତାଙ୍କ ନାଁ ସହିତ ଯୋଡ଼ି ହେଇକି ରହିଛି ତାଙ୍କ ସ୍ୱାମୀଙ୍କ ନାଁ ଏବଂ ଖଗେଶ୍ୱରଙ୍କ ନାଁ, ତେବେ ଉକ୍ତ ଦୁଇ ଜଣ ଯାକ ଅଭିଯୁକ୍ତ କି ନୁହେଁ ସେ ନେଇକି ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ରଙ୍କୁ ପୋଲିସ ପଚରାଉଚରା କରିଛି। ଅଣ୍ଡରଟେକିଂ ଜରିଆରେ ସେମାନଙ୍କୁ ଘରକୁ ଛାଡ଼ିଛି ଏବଂ ସେ ଅଣ୍ଡରଟେକିଂରେ ଏହା ଲେଖା ହେଇଛି, ଯଦି ଆପଣମାନେ ଭୁବନେଶ୍ୱର ବାହାରକୁ ଯିବେ ତାହେଲେ ପୋଲିସକୁ ଜଣାଇକି ଯିବେ, ବିଭିନ୍ନ ସମୟରେ ପୋଲିସକୁ କୋଅପରେଟ୍ କରିବେ, ଯେକୌଣସି ସମୟରେ ତୁମକୁ ଡକାଯିବ ଥାନାରେ ଆସି ହାଜିରା ଦେବେ ଏବଂ ଦରକାର ପଡ଼ିଲେ ତାଙ୍କ ଘରକୁ ପୋଲିସ ଟିମ୍ ଯାଇ ତଦନ୍ତ ମଧ୍ୟ କରିବ। ତ ମାନେ ଏଇ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ପୋଲିସର ସ୍କାନରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଜଗବନ୍ଧୁ କିଛି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ନା ଖଗେଶ୍ୱର କିଛି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଗୋଟେ କଥା ହେଉଛି, ଯେହେତୁ ଅର୍ଚ୍ଚନାଙ୍କର ସ୍ୱାମୀ ହେଉଛନ୍ତି ଜଗବନ୍ଧୁ, ତାଙ୍କର ନାଁ ଆସିବା ସ୍ୱାଭାବିକ। କିନ୍ତୁ ଏ ଖଗେଶ୍ୱର କିଏ, ଖଗେଶ୍ୱର ନାଁରେ କି ପ୍ରକାରର ଅଭିଯୋଗ ସେ ଆଣିଛନ୍ତି, ଖଗେଶ୍ୱରଙ୍କ ବାବଦରେ କି ପ୍ରକାର ବୟାନ ସେ ପୋଲିସ ଆଗରେ ଦେଇଛନ୍ତି, ଖଗେଶ୍ୱରଙ୍କର କି ପ୍ରକାର ଭୂମିକା ଥିଲା, ଯେଉଁ ତଥ୍ୟ ମିଳୁଛି ଖଗେଶ୍ୱର ଏବଂ ଅନ୍ୟ କିଛି ଯୁବକଙ୍କୁ ବାଦ ଦେଲେ ଜଗବନ୍ଧୁଙ୍କ ସହିତ ମିଶିକି ସେ ଗାଡ଼ି ବେପାର କରୁଥିଲେ। ତ ଗାଡ଼ି ବେପାର ନାଁରେ ଏମାନେ ଆଉ କିଛି ର୍ୟାକେଟ୍ ଚଲେଇଥିଲେ କି? ଯେମିତିକି ଗୋଟେ ସଙ୍ଗୀନ ଦଫା ଲାଗିଛି ଅର୍ଚ୍ଚନା ନାଗଙ୍କ ବିରୋଧରେ 370, ଅର୍ଥାତ୍ ହ୍ୟୁମାନ୍ ଟ୍ରାଫିକିଂ ବା ମଣିଷ ଚାଲାଣର ଦଫା। ଏମାନେ କେମିତି ମଣିଷ ଚାଲାଣ କରୁଥିଲେ ସେ ନେଇକି ମଧ୍ୟ ସ୍ପଷ୍ଟ କରିଛି ପୋଲିସ ଏବଂ ଯାହାଦ୍ୱାରା କି 370 ଭଳି ଗୋଟେ ସଙ୍ଗୀନ ଦଫା ମଧ୍ୟ ଲାଗିଛି, ଏମାନେ ବ୍ଲାକମେଲିଂର ଦଫା ମଧ୍ୟ ଲାଗିଛି। ତ ଯେହେତୁ ଗୋଟିଏ ଏଫଆଇଆର୍ରେ ଏକାଧିକ ଲୋକଙ୍କ ନାଁ ରହୁଛି ଏବଂ ଅଦର୍ସ ବୋଲି ଲେଖାଯାଇଛି, ତା ମାନେ ଏଥିରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହିଛି କି? ଏବଂ ତାଙ୍କୁ ବାଦ ଦେଲେ, ଅର୍ଚ୍ଚନା ନାଁକୁ ବାଦ ଦେଲେ ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱରଙ୍କର କି ପ୍ରକାର ଭୂମିକା ଏଥିରେ ଥିଲା, ଏମାନେ କେବେଠୁ ଏମାନେ ନିଜ ଭିତରେ ସମ୍ପର୍କ ଗଢ଼ିଥିଲେ, ଯାହାର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସେମାନଙ୍କର ପୁରା ପ୍ରକ୍ରିୟା ଜାଣିବା ପାଇଁ ବା ପୁରା ତାଙ୍କ ଯଦି ଦେଖିବା ତାଙ୍କର କେବେଠୁ ଟ୍ରାଞ୍ଜାକ୍ସନ୍ ରହିଛି ସେ ଜାଣିବା ପାଇଁ ଆରବିଆଇକୁ ମଧ୍ୟ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ ପାଇଁ ପଠାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ତାଙ୍କ ଜମି ଜମା ବାବଦରେ ମଧ୍ୟ ମଗାଯାଇଛି। ତ ଯେଉଁ ଫୋନ୍, ଲାପଟପ୍, ପେନ୍ଡ୍ରାଇଭ୍ ଏବଂ ଟ୍ୟାବଲେଟ୍ ଜବତ କରାଯାଇଛି, ସେଗୁଡ଼ିକ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, ତା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ଏମାନେ ସମସ୍ତେ ମିଶିକି କେମିତି ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଚଲାଇଥିଲେ, କେମିତି ବ୍ଲାକମେଲ୍ କରୁଥିଲେ, କେମିତି ହନି ଟ୍ରାପ୍ କରୁଥିଲେ, ପୂର୍ବରୁ କେତେ ଲୋକଙ୍କୁ ଏମାନେ ନିଜ ନାଗ ଫାଶରେ ଫସାଇଛନ୍ତି, ଆଗକୁ କାହା କାହାକୁ ଫସାଇବା ପାଇଁ ଯୋଜନା ଚାଲିଥିଲା, କେତେ ଜଣଙ୍କ ସହିତ ସିଏ ବର୍ତ୍ତମାନ ସୁଦ୍ଧା କଣ୍ଟାକ୍ଟରେ ଅଛନ୍ତି, ଗୋଟିଏ ଯୁବତୀ ନା ଆହୁରି ଏକାଧିକ ଯୁବତୀଙ୍କ ସମ୍ପୃକ୍ତି ରହିଛି, ତାହା ମଧ୍ୟ ଗୋଟେ ବଡ଼ ଜିନିଷ। ତ ସେଥିପାଇଁ ତାଙ୍କୁ ରିମାଣ୍ଡ ନେବାର ଆବଶ୍ୟକତା ରହିଛି।
ନେଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଆଜି ଅପେକ୍ଷା ରହିବ ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି, ଯେମିତିକି ଅର୍ଚ୍ଚନା ନାୟକଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହେବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ପରେ ଅର୍ଚ୍ଚନା ନାୟକଙ୍କୁ ନିଆଯିବ, କିନ୍ତୁ ପୋଲିସ ରିମାଣ୍ଡ ଆବେଦନ କରିବ କି ନାହିଁ, ଆଉ କେତେ ଦିନ ପର୍ଯ୍ୟନ୍ତ କରିବ, ଏ ସମ୍ପର୍କରେ ଠୋସ୍ ସୂଚନାକୁ ଅପେକ୍ଷା କରାଯାଇଛି। କିନ୍ତୁ ଅଧିକ ପଚରାଉଚରା ପାଇଁ ନିଶ୍ଚିତ ଭାବରେ ପୋଲିସ ପ୍ରୟାସ କରିବ ଅଧିକରୁ ଅଧିକ ସମୟ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କୁ ପଚରାଉଚରା କରିବା ପାଇଁ।